ରଜ।
ମ୍ୟାଡ଼ାମ, ରଜ ସେଲିବ୍ରେସନ କରୁଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ ପ୍ଲାନିଂ ଆଜି ଅଛି?
ଆକ୍ଚୁଆଲି ବର୍ଷକୁ ତ ଥରେ ରଜ ଆସୁଛି, ମୁଁ ବହୁତ ଅଧିକ ଖୁସି ଅଛି। ଆଜି ପହିଲି ରଜ ତ ଆସିଛୁ ଏମିତି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ। ଖେଳିବୁ, ମଜାମସ୍ତି କରିବୁ, ଗୋଟେ ମେମୋରେବଲ ଡେ ବନେଇକି ଯିବୁ।
ଗୋଟେ ଗାଁର ରଜ ଥାଏ, ଗୋଟେ ସହରର ରଜ।
ଆଜ୍ଞା।
ଆପଣ ସହରରେ, ସିଟିରେ ରଜ ପାଳୁଛନ୍ତି।
ଆଜ୍ଞା।
ତ ଗାଁ ରଜ ସହର ରଜ ଭିତରେ ଡିଫରେନ୍ସ କଣ?
ଗାଁର ରଜ ସହର ରଜ ଭିତରେ ବହୁତ ଜମିନ ଆସମାନ ଡିଫରେନ୍ସ ଅଛି। ଗାଁରେ ଗାଁର ମାହୋଲ ହିଁ ଅଲଗା, ସେଠାରେ ଜଙ୍ଗଲ ସେବା, ସେଠାର ପରିବେଶ, ସେଠାର ଏନଭାୟରମେଣ୍ଟ ଅଲଗା। ଟାଉନରେ ଗୋଟେ ନର୍ମାଲ ଜାଗା ଖାଲି ସେଟଅପ୍ ହେଇଥାଏ, ଡେକୋରେଟ ହେଇଥାଏ। ଗାଁରେ ଟୋଟାଲି ଆପଣ ଯାଆନ୍ତୁ, ପୁରା ଗାଁଟା ଆପଣଙ୍କୁ ରଜ ରଜ ଫିଲ୍ ହବ। But ହଁ, ଡିଫରେନ୍ସ ତ ବହୁତ କିଛି ଅଛି।
ଆପଣ ଗାଁରେ ରଜ ସେଲିବ୍ରେସନ କରିଛନ୍ତି?
ହଁ, ମୁଁ କରିଛି। ମୁଁ ପିଲାବେଳୁ ଗାଁରେ ରଜ ରହି ଆସିଥିଲି, ତ ମୁଁ ଗାଁରେ ରଜ ସେଲିବ୍ରେଟ କରିଛି। ବହୁତ ଭଲ, ଫାର ବେଟର ଟାଉନ ଠୁ ଗାଁ ରଜ ବହୁତ ଭଲ।
ଗାଁ ରଜ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ମନେଇଛନ୍ତି ବୋଲି ମାନେ ଆପଣଙ୍କୁ?
17 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ, ହଁ।
ସେତେବେଳେ ମାନେ ସେତେବେଳର ରଜ ଗୋଟେ ମ୍ୟାଚୁର ଏଜ କହିବାକୁ ଗଲେ, ଗୋଟେ ପିଲା ବେଳର ରଜ ଗୋଟେ ମ୍ୟାଚୁର ଏଜ ରଜ, କେତେ ଏକ୍ସାଇଟମେଣ୍ଟ? କାରଣ ଆଗରୁ ରଜ ଯେତେବେଳେ ଆସୁଥିଲା, ଗୋଟେ 4-5 ଦିନ ଗୋଟେ ଏକ୍ସାଇଟମେଣ୍ଟ ଥିଲା। ଏବେ ସେଇ ଏକ୍ସାଇଟମେଣ୍ଟ ଅଛି ନା?
ନାଇଁ, ଆକ୍ଚୁଆଲି ନାଇଁ। ରଜ ଆସିବା ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ଆମେ ଏକ୍ସାଇଟେଡ ହେଇଥାଉ, ଡ୍ରେସ୍ କିଣିବୁ ନୂଆ ନୂଆ। ଆକ୍ଚୁଆଲି ସେତେବେଳେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଲେ ବି ଆମେ ବହୁତ ଖୁସି ହଉଥିଲା। ବାବାଙ୍କୁ ଫୋନ କହିବୁ, "ଚାଲ ଡ୍ରେସ୍ କିଣିବାକୁ ଯିବା, ଡ୍ରେସ୍ କିଣିବାକୁ ଯିବା।" ବହୁତ ଏକ୍ସାଇଟେଡ ଥିଲା। ରଜ ପୂର୍ବରୁ ମେହେନ୍ଦି କରିବୁ, ଆମକୁ ତ ଆସିନଥାଏ, ଆମେ ବଡ ଭଉଣୀ ମାନେ ମେହେନ୍ଦି କରନ୍ତି, ଅଳତା ଲଗେଇବୁ, ଘର ଲୋକ ସଜେଇ ଦେବେ। ଆଉ ଡିଫରେଣ୍ଟ ଟାଇପର ଦୋଳି, ଆକ୍ଚୁଆଲି ଏଠି ଗୋଟେ ଗୋଟେ ଦୋଳି ଥାଏ, ଗାଁ ମାନଙ୍କରେ ଭେରାଇଟି ଭେରାଇଟି ଦୋଳି ଥାଏ, ଯେମିତି ବାଉଁଶରେ ହେଇଗଲା କି ତାପରେ ପିଢାର ଦୋଳି ହେଇଗଲା, ଅଲଗା ଅଲଗା ଦୋଳି ଥାଏ। ସେ ଦୋଳି ଟାଉନରେ ନାହିଁ। ଗଛରେ ଯୋଉ ବଡ ଗଛରେ ବନ୍ଧା ହେଇକି ହେଇଥାଏ, ସେଟା ଟାଉନ ନଥାଏ, ତ ସେଟା ଅଧିକ ଏକ୍ସାଇଟେଡ।
ଆଚ୍ଛା, ବାଉଁଶ ଦୋଳି ଆପଣ ଖେଳିଛନ୍ତି?
ହଁ, ବାଉଁଶ।
ଲମ୍ବା ଲମ୍ବା ଯୋଉ ଦୋଳି ଥାଏ?
ଆଜ୍ଞା।
ସେ ମାନେ ମୁଣ୍ଡ ବୁଲାଏନି?
ନାଇଁ, ଶୁଣନ୍ତୁ, ଯୋଉମାନେ ନୂଆ ନୂଆ ଖେଳନ୍ତି ତାଙ୍କ ପାଇଁ ମେ ବି କିଛି ଡିଫିକଲ୍ଟି ସେମାନେ ଫେସ୍ କରନ୍ତି, ବଟ୍ ଯୋଉମାନେ ଅଲରେଡି ଖେଳି ଆସିଛନ୍ତି ତାଙ୍କର କିଛି ପ୍ରୋବ୍ଲେମ ହୁଏନି।
ଆପଣ ଖେଳନ୍ତି ସବୁବେଳେ?
ମୁଁ ପିଲାବେଳେ ଖେଳି ଆସିଛି।
ଆଚ୍ଛା, ଗୋଟେ କୁମାରୀ ବୟସର ରଜ, ମାନେ ଯେତେବେଳେ ଆପଣ ମ୍ୟାରେଜ କରିନଥିବେ, ଗୋଟେ ମ୍ୟାରେଜ ପରର ରଜ, ଆପଣଙ୍କୁ କଣ ଲାଗେ, କୋଉ ରଜଟା ସବୁଠୁ ବେଷ୍ଟ?
ଦେଖନ୍ତୁ, ମୁଁ ତ ବାହା ହେଇନି।
ଫିର ବି ଆପଣଙ୍କୁ କଣ ଲାଗେ, ମାନେ ଆପଣ ଦେଖୁଥିବେ ଆପଣଙ୍କର ସାଙ୍ଗସାଥି କି
ହଁ, ମ୍ୟାରେଜ ପରେ ରେସ୍ପନ୍ସିବିଲିଟି ବଢିଯାଏ, ତ ଆପଣଙ୍କର ଫ୍ୟାମିଲି, ପିଲା ଛୁଆ ହେଲେ ତାଙ୍କୁ ସଜ କରିବେ ଆପଣ ହେବେ, ସେଟା ମଜା ତ ଆସିବନି। ବଟ୍ ଆପଣ ମ୍ୟାରେଜ କୁମାରୀ ଟାଇମରେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ମିଶେଇକି ସଜାଏ, ଝିଅ ଏଇଟା କର, ସେଇଟା କର। ଆକ୍ଚୁଆଲି ରଜଟା କୁମାରୀ ମାନଙ୍କ ପାଇଁ, କୁମାରୀ ମାନେ ହିଁ ପାଳନ କରନ୍ତି। ମ୍ୟାରେଜ ପରେ ମୁଁ ତ ମ୍ୟାରେଜ କରିନି, ସେତେ ଫିଲିଂ ମୋର ନାହିଁ, ବଟ୍ ମତେ ଲାଗେନି ଏତେ ମଜା ଆସିବ ମ୍ୟାରେଜ ପରେ।
ପିଠା ଖାଇଛନ୍ତି?
ହଁ, ଖାଇଛି।
କୋଉ ପିଠା ଭଲ ଲାଗେ?
ମୁଁ ଇଟଲି ଖାଇଛି। ମତେ ଆକ୍ଚୁଆଲି ପୋଡ ପିଠା ଭଲ ଲାଗେ। ମୁଁ ଆଜି ସକାଳେ ଇଟଲି ପୁର ପିଠା ଖାଇଛି।
ନା, ଗୋଟେ ଜାଣିଥିବେ ଗୋଟେ ବସୁମତୀ ସ୍ନାନ, ଏସବୁ ବିଷୟରେ ଆପଣ ଜାଣିଛନ୍ତି?
ହଁ, ବସୁମତୀ ସ୍ନାନ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ।
ତିନି ଦିନ ରଜ କେମିତି କଣ ହୁଏ?
ଆକ୍ଚୁଆଲି ମା ଲକ୍ଷ୍ମୀ କଣ ହୁଅନ୍ତି ନା, ରଜସ୍ୱଳା ହୁଅନ୍ତି ରଜରେ। ହଁ, ତ ଆପଣ ସବୁ ରଜସ୍ୱଳା ହୁଅନ୍ତି, ତ ସେଇଟାକୁ ସେଇ ଦିନରେ କଣ ହୁଅନ୍ତି ନା, ଆମେ ନର୍ମାଲି ଚପଲ ପିନ୍ଧୁଛେ, ବଟ୍ ରଜରେ ଚପଲ ପିନ୍ଧିବା କଥା ନୁହେଁ।
କୁହନ୍ତୁ, କୁହନ୍ତୁ।
ରଜରେ କଦଳୀ ପଟୁଆକୁ ଚପଲ କରି ପିନ୍ଧିବା କଥା। ସେଟା ଆମର ଆନସିଏଣ୍ଟ ଟାଇମରେ, ମାନେ ପୁରୁଣା ଟାଇମରେ ହଉଥିଲା, ବଟ୍ ଏବେ ତ ଚପଲ ସେଟା ପିନ୍ଧି ପାରିବେନି ବି।
ଆପଣଙ୍କୁ ଯଦି କୁହାହବ କଦଳୀ ପଟୁଆରେ ଚପଲ ପିନ୍ଧିବାକୁ, ଆପଣ ପିନ୍ଧିବେ?
ମୁଁ ବନେଇବା ଜାଣିନି ଫାର୍ଷ୍ଟ କଥା। ମତେ ଯଦି କିଏ ଦେବେ ମୁଁ ପିନ୍ଧିବି। ମତେ ଭଲ ଲାଗିବ ପିନ୍ଧିବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ପାନ ଖାଇଛନ୍ତି?
ନାଇଁ, ପାନ ଖାଇନି, ବାହାରେ ଅଛି, ଗଲେ ଖାଇବୁ ଆମେ।
ଆଉ ଗୋଟେ ଜିନିଷ, ଯୋଉ ରଜରେ ଝିଅମାନେ କାମ କରନ୍ତିନି, ବୁଲନ୍ତି ସଜବାଜ ହେଇକି?
ନାଇଁ। ହଁ, କିଛି କାମ କରିବେନି।
ସେଟା ବଢିଆ ଲାଗେ।
ହଁ, 3 ଦିନ ମତେ ବହୁତ ଖୁସି ଲାଗେ, କାମ କିଛି କରିବାକୁ ପଡିବନି ଆଉ ରଜରେ ବୁଲିବେ, ଆପଣଙ୍କ କାମ ସବୁ ହେଇଯିବ। ହଁ, ସେଟା ଭଲ ଲାଗେ। ରଜ ସମସ୍ତ ସବୁ ଝିଅଙ୍କୁ ଭଲ ଲାଗେ।
ଆଚ୍ଛା, ଆପଣଙ୍କୁ କେମିତି ଆଜି ଫିଲ୍ ହଉଛି? ଆପଣ ସାଙ୍ଗସାଥି, ଆପଣ ସାଙ୍ଗ ଆସୁଛନ୍ତି?
ମୋ ଦିଦିର ସାଙ୍ଗ।
ଦିଦିର ସାଙ୍ଗ, ଠିକ ଅଛି। ଆପଣ ଦିଦିର ସାଙ୍ଗ ମାନେ ଆପଣଙ୍କ ସାଙ୍ଗ, ସାଙ୍ଗ ହେଇକି ଖେଳୁଛନ୍ତି ଦୋଳି, କେତେ ଖୁସି ଲାଗୁଛି ଆଉ?
ବହୁତ ଖୁସି ଲାଗୁଛି। ଅବଭିୟସଲି ଏଇଟା ଗୋଟେ ଖୁସିର ହିଁ ଦିନ। ଆଉ ଏଠିକି ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ବହୁତ ହି ଜୟଫୁଲ ପ୍ଲେସ ଟା, ବହୁତ ହି ଭଲ ଲାଗୁଛି ଏଠି ଆସିକି।
ଆଚ୍ଛା, ଗୋଟେ ଏଇ ଯୋଉ ଛୋଟ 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 ଦୋଳି ଲାଗିଛି, ଛୋଟ ଦୋଳି ଗାଁ ମାନଙ୍କରେ ବଡ ଦୋଳି ଲାଗେ, କୋଉ ଦୋଳି ଖେଳିବାକୁ ଭଲ ଲାଗେ?
ଅବଭିୟସଲି ଗାଁ ମାନେ, କାହିଁକିନା ମୁଁ ଗାଁରେ ବହୁତ କମ ରଜ ସେଲିବ୍ରେଟ କରିଛି, ବଟ୍ ମତେ ସେଇଠା ବେଶୀ ଭଲ ଲାଗେ। ଏଇଠି ଠିକ ହିଁ ଲାଗେ। ଛୋଟ ଦୋଳି ଛୋଟ ସ୍ପେସ ରେ ହୁଏ ନା, ତ ସେ ଏଇ ହିସାବରେ ଠିକ ଅଛି, ବଟ୍ ଗାଁରେ ବହୁତ ଭଲ, ବଡ ବଡ ଦୋଳି ଯୋଉ ଥାଏ ବହୁତ ଭଲ ଲାଗେ।
ଆଚ୍ଛା, ପିଠା ଖାଇଛନ୍ତି?
ନା, ଖାଇନି, ଏବେ ଖାଇବି।
ଆଚ୍ଛା, ଆପଣଙ୍କୁ ପିଠା ବନେଇ ଆସିଛି ନା ନାଇଁ?
ହଁ, ନା, ମୋର ବାସ୍ ଚକୁଳି ବନେଇ ଆସିଛି, ଆଉ କିଛି ଆସିନି।
ମାନେ ଖାଲି ଘର ଲୋକ ବନେଇକି ଦେଲେ ଆପଣ ଖାଇବେ, ନହେଲେ ବନେଇକି ଖାଇବେ?
ନା, ମମି କରିକି ଦେଲେ ଖାଲି ଖାଏ, ମୁଁ ଆଉ ଖାଇନି କୋଉଠି।
ରଜରେ ପାନ ଖାଇଲେଣି?
ନା, ମୁଁ ପାନ ଖାଏନି।
ଏ ପାନ, ସେ ପାନ, ମାନେ ଯୋଉ
ହଁ, ରଜ ପାନ ମୁଁ ଜାଣିଛି ବହୁତ ଭଲ ସ୍ପେଶାଲ, ବାକି ମୁଁ ଖାଇନି, ଖାଇବା ଟ୍ରାଏ କରିବି।